ବିରାଟଙ୍କ ହୋଟେଲ ରୁମ୍ର ଭିଡିଓ ଭାଇରାଲ। ଭିଡିଓକୁ ନେଇ ରାଗିଗଲେ ବିରାଟ ଓ ଅନୁଷ୍କା। ଗୋପନୀୟତାକୁ ନେଇ ଉଠାଇଲେ ପ୍ରଶ୍ନ। ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ଭାରତୀୟ କ୍ରିକେଟ ଟିମ୍ ଏବେ ଅଷ୍ଟ୍ରେଲିଆରେ ଅଛନ୍ତି। ଏହି ମ୍ୟାଚ୍ରେ ବିରାଟ କୋହଲି ଦମଦାର ଫର୍ମରେ ଅଛନ୍ତି। ତାଙ୍କ ବ୍ୟାଟ୍ରୁ ବର୍ଷୁଛି ଚୌକା ଓ ଛକା। ବିଶ୍ୱକପ୍ ପ୍ରଦର୍ଶନକୁ ନେଇ କୋହଲି ଚର୍ଚ୍ଚାରେ ଥିବାବେଳେ ଆଉ ଏକ କାରଣରୁ ଚର୍ଚ୍ଚା ବଢ଼ିଛି। ଆଉ ଏହି କାରଣଟି କୋହଲିଙ୍କ ମୁଡ୍ ଅଫ୍ କରିଦେଇଛି, ଯାହା ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ହସ୍ତକ୍ଷେପ କରାଯାଇଛି ବୋଲି କୋହଲି ଅଭିଯୋଗ କରିଛନ୍ତି। ତେବେ ବିରାଟ କୋହଲି ଯେଉଁ ହୋଟେଲରେ ଅଛନ୍ତି, ସେଠାରେ ତାଙ୍କ ସହ ଏମିତି କିଛି ଘଟିଛି, ଯାହାକୁ ନେଇ ଲୋକମାନେ ସେମାନଙ୍କୁ ନିନ୍ଦା କରିଛନ୍ତି। ବିରାଟଙ୍କ ବିନା ଅନୁମତିରେ ହୋଟେଲର ଷ୍ଟାଫ୍ ତାଙ୍କ ରୁମ୍ରେ ପ୍ରବେଶ କରି ଭିଡିଓ ସୁଟିଂ କରି ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ସର୍ବପ୍ରଥମେ ବିରାଟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫ୍ୟାନ୍ସଙ୍କ ଦ୍ୱାରା ସୁଟ୍ କରାଯାଇଥିବା ଭିଡିଓକୁ ସେୟାର କରି ନିଜର କ୍ରୋଧ ପ୍ରକାଶ କରିଥିଲେ। ଭିଡିଓ ସେୟାର କରି ବିରାଟ ଲେଖିଥିଲେ, "ମୁଁ ବୁଝିପାରୁଛି, ନିଜର ପ୍ରିୟ ଖେଳାଳିଙ୍କୁ ଦେଖିଲେ ଫ୍ୟାନ୍ସ ବହୁତ ଖୁସି ଓ ଉତ୍ସାହିତ ହୋଇଯାଆନ୍ତି। ଏପରିକି ସେମାନଙ୍କୁ ଦେଖା କରିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଯାଏ। ହେଲେ ଏହି ଭିଡିଓ ଯେଉଁଭଳି ଭାବରେ ସୁଟିଂ କରାଯାଇ ଭାଇରାଲ କରାଯାଇଛି, ତାହା ଜଣଙ୍କୁ ଭୟଭୀତ କରିବ ନିଶ୍ଚୟ। ଏଥିରେ ମୋ ପ୍ରାଇଭେସିକୁ ନେଇ ଧମକ ଦିଆଯାଉଥିବା ଭଳି ଲାଗୁଛି।" ବିରାଟ ଆହୁରି କହିଛନ୍ତି ଯେ ଯଦି ହୋଟେଲ ରୁମ୍ରେ ମୋତେ ପ୍ରାଇଭେସି ମିଳିପାରୁନାହିଁ, ତାହେଲେ କେଉଁଠି ଏବଂ କିପରି ଭାବେ ମୁଁ ଏକ ବ୍ୟକ୍ତିଗତ ସ୍ଥାନ ଆଶା କରିପାରିବି? ଏଭଳି ଜିନିଷ ମୋତେ ଠିକ୍ ଲାଗୁନାହିଁ। ଦୟାକରି ଲୋକମାନଙ୍କ ଗୋପନୀୟତାକୁ ସମ୍ମାନ ଦିଅନ୍ତୁ ଓ ଏହାକୁ ଏଣ୍ଟରଟେନମେଣ୍ଟ ଭାବେ ବ୍ୟବହାର କରନ୍ତୁ ନାହିଁ। ଏହାକୁ ନେଇ ହୋଟେଲ ଷ୍ଟାଫଙ୍କ ଉପରେ ବର୍ଷିଛନ୍ତି ବିରାଟଙ୍କ ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା। ଅନୁଷ୍କା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ବିରାଟଙ୍କ ପୋଷ୍ଟ ସେୟାର କରି ବ୍ୟକ୍ତିଗତ ସୁରକ୍ଷାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଅନୁଷ୍କା ପୋଷ୍ଟ ସେୟାର କରି ଲେଖିଛନ୍ତି, "ଅନେକ ଥର ଏଭଳି ଘଟଣା ସାମ୍ନା କରିବାକୁ ପଡ଼ିଛି, ଯାହାକି ବହୁତ ଖରାପ କଥା। ଯଦି ଏସବୁ ଆପଣଙ୍କ ବେଡରୁମ୍ରେ ଘଟେ, ତାହେଲେ ଏପରି ସ୍ଥଳେ ଆପଣ କ'ଣ କରିବେ ବୋଲି ଅନୁଷ୍କା ପ୍ରଶ୍ନ କରିଛନ୍ତି। ଉଭୟ ଦମ୍ପତିଙ୍କ ଏହି ପୋଷ୍ଟ ପରେ ସେଲିବ୍ରିଟିଙ୍କ ଗୋପନୀୟତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।